ପୂର୍ବରୁ ଆପଣ ଶପଥ ନେଇଥିଲେ, ଆଜି ପ୍ରବେଶ କରୁଛନ୍ତି ଇଏ ଗଣତନ୍ତ୍ର ମନ୍ଦିରକୁ ଆସୁଛନ୍ତି, ଆପଣ କେତେ ଫିଲ୍ ହଉଛି, କେତେ ଗର୍ବ ଅନୁଭବ କରୁଛନ୍ତି?
ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି କି ମୁଇଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ମୁଇଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବି।
ଯାହା ସବୁ
ଆପଣଙ୍କର ଫାଷ୍ଟ ପ୍ରସଙ୍ଗ କଣ ରହିବ ଯୋଉଟା ଆପଣ ଏରିଆ ପାଇଁ ଉପସ୍ଥାପନ କରିବେ?
ଆମର ଯାହା ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ହିସାବରେ।
ପୂର୍ବରୁ ଆପଣ ଶପଥ ନେଇଥିଲେ, ଆଜି ପ୍ରବେଶ କରୁଛନ୍ତି ଇଏ ଗଣତନ୍ତ୍ର ମନ୍ଦିରକୁ ଆସୁଛନ୍ତି, ଆପଣ କେତେ ଫିଲ୍ ହଉଛି, କେତେ ଗର୍ବ ଅନୁଭବ କରୁଛନ୍ତି?
ଖୁସି ଲାଗୁଛି, ବହୁତ ଗର୍ବ ଅନୁଭବ ହେଉଛି କି ମୁଇଁ ଆମର ଏରିଆର ପ୍ରତିନିଧି ହିସାବରେ ସେମାନେ ମୋତେ ବାଛିଛନ୍ ଗୋଟେ ଭରସାରେ। ତ ଏହାନି ସେ ଅଞ୍ଚଳର ଯେତିକି ବି ସମସ୍ୟା ଅଛି, ମୁଇଁ ନିଶ୍ଚୟ ସେ ଜାଗାରେ ଆମେ ଉପସ୍ଥାପନ କରିବି।
ଯାହା ସବୁ
ଆପଣଙ୍କର ଫାଷ୍ଟ ପ୍ରସଙ୍ଗ କଣ ରହିବ ଯୋଉଟା ଆପଣ ଏରିଆ ପାଇଁ ଉପସ୍ଥାପନ କରିବେ?
ଆମର ଯାହା ବି ସମସ୍ୟା ଅଛି, ସେନୁ ଆମର ପାଣିର ସମସ୍ୟା ଅଛି ମରୁଡ଼ି ଅଞ୍ଚଳରେ, ସେଟା ମୋର ପହଲା ହିସାବରେ।